ସୁନ୍ଦରୀ ଝିଅ ଓ ହ୍ୟାଣ୍ଡସମ ପୁଅଙ୍କୁ ସାବଧାନ! ମିଛ ପ୍ରେମରେ ଫସାଇ ଲୁଟି ନେବେ ତଥ୍ୟ, ଦେଶକୁ ଆସିପାରେ ବଡ଼ ବିପଦ। ଏଭଳି ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ଚେତାବନୀ ଦେଇଛି ଚୀନର ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥା। ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତି ସଚେତନ ରହିବାକୁ ଚେତାଇ ଦେଇଛି ଚୀନ। ହ୍ୟାଣ୍ଡସମ ପୁଅ କିମ୍ବା ସୁନ୍ଦରୀମାନେ ସାମ୍ନାକୁ ଆସିଲେ ସେମାନଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ସେମାନଙ୍କୁ ଫେକ୍ ପରିଚୟ ପତ୍ର ଦେଇ ଓ ପ୍ରଲୋଭନ ଦେଖାଇ ଦେଶର ତଥ୍ୟ ଚୋରି କରିପାରନ୍ତି ଗୁପ୍ତଚର ଏଜେନ୍ସି, ଯେଉଁ କାରଣରୁ ଜାତୀୟ ସୁରକ୍ଷା ହୋଇପାରେ ବିପର୍ଯ୍ୟସ୍ତ। ଚୀନର ସୁରକ୍ଷା ମନ୍ତ୍ରାଳୟ ଏହାର ୱିଚାଟ୍ ସୋସିଆଲ ମିଡିଆ ଆକାଉଣ୍ଟରେ ଜାରି କରିଛି ବଡ଼ ବିଜ୍ଞପ୍ତି। ଚୀନର ସୁରକ୍ଷା ମନ୍ତ୍ରାଳୟ ଚେତାବନୀ ଦେଇଛି ଯେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପାୟରେ ସମ୍ବେଦନଶୀଳ ସୂଚନା ପ୍ରକାଶ କରିବାକୁ ବାଧ୍ୟ କରାଯାଇପାରେ। ମନ୍ତ୍ରଣାଳୟ କହିଛି ଯେ ବିଦେଶୀ ଗୁପ୍ତଚର ଏବଂ ଗୁପ୍ତଚର ସଂସ୍ଥା ଯୁବ ଛାତ୍ରମାନଙ୍କୁ ସକ୍ରିୟ ଭାବେ ଟାର୍ଗେଟ କରୁଛନ୍ତି। ଏହି ଏଜେନ୍ସିଗୁଡ଼ିକ ସେମାନଙ୍କର କୌତୂହଳ, ଇଚ୍ଛା ଓ ଦୁର୍ବଳତାର ସୁଯୋଗ ନେଉଛନ୍ତି। ଚୀନ ସ୍ପଷ୍ଟ ଭାବରେ କହିଛି ଯେ ଏହି ବିଦେଶୀ ଏଜେଣ୍ଟମାନେ ପ୍ରାୟତଃ ବିଶ୍ୱବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ, ଗବେଷଣା ପ୍ରତିଷ୍ଠାନର କର୍ମଚାରୀ କିମ୍ବା ଗବେଷଣା ଓ ଅନୁସନ୍ଧାନ ସହ ଜଡ଼ିତ କମ୍ପାନୀକୁ ଟାର୍ଗେଟ କରନ୍ତି। ସେମାନଙ୍କ ନିକଟରୁ ଗବେଷଣାତ୍ମକ ତଥ୍ୟ ଚୋରି କରିବା ପାଇଁ ଏହି ଏଜେଣ୍ଟମାନେ କାମ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଗବେଷଣା କ୍ଷେତ୍ରରେ କମ୍ ସମୟରେ ଅଧିକ ରୋଜଗାର କରିବାର ପ୍ରଲୋଭନ ଦେଖାଏ। ଥରେ ଛାତ୍ରମାନେ ଆଗ୍ରହ ଦେଖାଇଲେ ବିଦେଶୀ ଗୁପ୍ତଚର ସଂସ୍ଥା ତଥାକଥିତ ଏଜେନ୍ସି ତଥା ସୋସିଆଲ ମିଡିଆ, ଟେଲିଫୋନ କିମ୍ବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଫସାଇବା ଆରମ୍ଭ କରିଦିଅନ୍ତି। ଚୀନ କହିଛି ଯେ କେତେକ କ୍ଷେତ୍ରରେ ସେମାନଙ୍କୁ ନିଜକୁ ହ୍ୟାଣ୍ଡସମ ପୁଅ ଓ ସୁନ୍ଦର ମହିଳା ଭାବରେ ଉପସ୍ଥାପନ କରନ୍ତି, ଯେଉଁମାନେ ରୋମାଣ୍ଟିକ ହେବାକୁ ଆଗ୍ରହ ଦେଖାନ୍ତି। ସେମାନେ ଯୁବ ଛାତ୍ରମାନଙ୍କୁ ମିଥ୍ୟା ପ୍ରେମର ଜାଲରେ ପକାନ୍ତି। ତେବେ ଏହି କାର୍ଯ୍ୟକଳାପରେ ଜଡ଼ିତ ବିଦେଶୀ ସଂସ୍ଥାଗୁଡ଼ିକ ବିଷୟରେ ମନ୍ତ୍ରାଳୟ ସ୍ପଷ୍ଟ ବିବରଣୀ ପ୍ରଦାନ କରିନାହିଁ। ଜାତୀୟ ନିରାପତ୍ତା ପ୍ରତି ବିପଦକୁ ନେଇ ଚୀନ ଅନେକ କଟକଣା ଜାରି କରିଛି, ଯେଉଁଥିରେ ଗୁପ୍ତଚର ମାମଲା ମଧ୍ୟ ସାମ୍ନାକୁ ଆସିଛି। Bureau report, Prame News 7 digital.